ପ୍ରତ୍ୟେକଟା ଭାରତୀୟଙ୍କର ଲାଗି ସବୁନୁ ବଡ଼ ସମ୍ପତ୍ତି ହେଉଛି ଆମର ଦେଶ ଭାରତ। ଇ ଦେଶର ଲାଗି ନିଜର ଜୀବନକେ ସମର୍ପି ଦେଇଥିବାର ଜଣେ ଜଣେ ଯବାନକୁ ଯଦି ପଚରାଯିବା, ତାଙ୍କର ଜୀବନରୁ ବି ଯଦି କେନ୍ଟାକେ ସେମାନେ ଅଧିକା ଭଲ ପାଏସନ୍, ସେଟା ହେଉଛି ଇ ଦେଶ ଆର୍ ଏ ଦେଶର ଜାତୀୟ ପତାକାକେ। ଆଜ ଏନ୍ତା ଜଣେ ଯବାନକୁ ଭେଟମା ଯିଏକି ଦେଶ ସେବା କରିକିରି ନିଜର ଜନମ ମାଟିକେ ଫିରଲା ଉତାରୁ ବି ନିଜର ଦେଶର ଲାଗି କାମ କରୁଛନ୍, କେନ୍ତା ହିସାବେ ଆର୍ କେନେ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କିଏ ରସି ଧରିକରି ଗଛକେ ଚଢ଼ୁଛନ୍ ତ ଆର୍ କିଏ ଖନ୍ଦେ ବାଇଲବସ୍ତା ଧରିକରି ନର୍ଧୁଛନ୍। ଗୁଟେ ଧାଡ଼ିନେ ସଭେ ପରେଡ୍ ବି କରୁଛନ୍। ଇତାଙ୍କର ଲକ୍ଷ୍ୟ ହେଲା ଆର୍ମି ଚାକିରି କରବେ। ବରଷ ବରଷ ଧରିକରି ପିଲାମାନଙ୍କର ଆର୍ମିକେ ଯିବାର ସପନ ଥି ବିଶ୍ୱାସର ଡେଣା ଜୁଡ଼ିଛନ୍ ଭବାନୀପାଟଣା ସହରର ରିଟାୟାର୍ଡ ସେନା ଅଧିକାରୀ ଭୁପେନ୍ଦ୍ର ନାୟକ। ଜୀବନକେ ସମର୍ପଣ କରିକରି, ମନକେ ଟାନ୍ କରି ଆର୍ କଠିନ ପରିଶ୍ରମ କରିକରି ପିଲାମାନଙ୍କୁ ଦଉଛନ୍ ଟ୍ରେନିଂ। ତାଙ୍କର ଦିଗ୍ଦର୍ଶନ, ପରିଶ୍ରମ ପିଲାମାନଙ୍କୁ ନିଜର ଲକ୍ଷ୍ୟ ଆଡ଼କେ ଘିଚି ନଉଛି। ଭୁପେନ୍ଦ୍ର ଭବାନୀପାଟଣାନେ ପଢ଼ିଛନ୍, ଖେଲିଛନ୍, ବଢ଼ିଛନ୍। ଇନେ ରାତ ରାତ ଧରିକରି ନିଜର ସପନକେ ସଜଡ଼େଇଛନ୍ ଆର୍ ଇହାଦେ ପିଲାଙ୍କୁ ଶିଖଉଛନ୍ ଭବିଷ୍ୟତ ଗଢ଼ବାର୍ ଲାଗି, ନିଜର ଦେଶର ଲାଗି କିଛି କରବାର୍ ଲାଗି। ତାଙ୍କର ପ୍ରେରଣାର ସାକ୍ଷୀ ହଉଛେ ଇ ଖେଲ ପଡ଼ିଆ।
ଏବେ ଆମେ ଷ୍ଟାର୍ଟ କରିଥିଲୁ ଯେନ୍ଟାକି 11 ଜଣରୁ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ଆମର ଫାର୍ଷ୍ଟ ବ୍ୟାଚ୍ରେ SSC ଜଣ, SSC 6 ଜଣ ପାଇଲେ। ତାପରେ ଏବେ ମୋର୍ ପାଖେ ଅଛନ୍ ପିଲା ଟୋଟାଲ୍ ଏବେ 100 ଉପରେ ହେବେ। ଆଉ ସେ ଭିତରୁ 40 ଜଣ ଅଲରେଡ଼ି ଜଏନିଂ ପାଇସାରିଲେ ନା। ଆଉ କମ୍ ପିଲା ମୁଇଁ ଏକା ଟ୍ରେନିଂ ଦଉଛେ, ଆର୍ ବେଶୀ ପିଲା ହିସାବେ ଦେଲେ ଟିକେ ସମ୍ଭାଳି ନି ହୁଏ, ହେଥିର୍ଲାଗି ବୋଲିକରି କମ୍ ଏକା ଦିଆହଉଛେ। ଯେନ୍ଟା ଟ୍ରେନିଂ ଦଉଛୁଁ ଏଇଟା କି ଫ୍ରି ଅଫ୍ କଷ୍ଟ ଦିଆହଉଛେ, ଯେନ୍ଟାକି ରିଟିନ୍ ୱିଥ୍ ଫିଜିକାଲ୍ ସବୁ କିଛି ଫ୍ରି ଦିଆହଉଛେ। ଆଉ ମେନ୍ ଜିନିଷ ହେଲା ଆମେ ଚାହିଁସୁ କି ନିକେ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଫୌଜି ବାହାରନ୍, ତ ସେଇ ହିସାବେ ଏକା ଫ୍ରି ଅଫ୍ କଷ୍ଟ ଏକା ଦିଆହଉଛେ ଟ୍ରେନିଂ। ତ 24 ଘଣ୍ଟା ଇମାନର ପଛେ ଲାଗୁଛେ, ଯେନ୍ଟାକି ଆମେ ଚାହିଁସୁ କି ନାଇଁ ଇମାନର କମି କେନ୍ଟା ଜାନବାର ଅଛି କି ଇମାନର ଫିଜିକାଲରେ କେନ୍ କମ୍ ଅଛି କି ରିଟିନ୍ରେ କମ୍ ଅଛି। ଏବେ ମେନଲି ହେଲା ଆମର 3 ଟାଇମ୍ ରିଟିନ୍ ଚାଲିଛେ, 2 ଟାଇମ୍ ଫିଜିକାଲ୍, ହାର୍ଡ଼ ଫିଜିକାଲ୍ ଚାଲିଛେ, ଯେନ୍ଟାକି ଦେଖୁଥିବେ। ତ ମେନ୍ ଜିନିଷ ହେଲା ଆମର ଇଟା ଏକା କି ଆମେ ଚାହିଁସୁ କି ଇମାନେ କେନ୍ତି ସେ କେନ୍ତି କମ୍ ଟାଇମ୍ ଭିତରେ ଜବ୍ ହେଇଯାଉ।
ଗଲା 17 ବର୍ଷ ହେଲା ଏମାନଙ୍କୁ ଏନ୍ତା ଟ୍ରେନିଂ ଦେଇ ଆସୁଛନ୍ ଭୂପେନ୍ଦ୍ର। ସେ କେବେ କାହାରନୁ ଟଙ୍କାଟେ ବି ନାଇଁ ନେବାର୍। ଗଲା 2022 ଜୁନ୍ ମାସେ 11ଟା ପିଲାକେ ନେଇକରି ମୂଲ ହେଇଥିଲା ଯବାନ ଏକାଡେମୀ। ବଢ଼ି ବଢ଼ି କରି ଇହାଦେ ପିଲା 100 ଉପରେ। କାହିଁ କେତେ ଦୂରୁ, ଯେନ୍ତାକି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାଉରକେଲା ଆର୍ କଳାହାଣ୍ଡିର ଭିନ୍ନ ଭିନ୍ନ ଜାଗାନୁ ବି ପିଲା ଟ୍ରେନିଂ ନେବାର୍ ଲାଗି ଇଠାନକେ ଆସୁଛନ୍। ହପ୍ତାକେ ଥରେ ଇନ ପରୀକ୍ଷା ଲାଗି ମାଷ୍ଟର ବି ରଖିଛନ୍।
ଆମର ହେଲା 3 ଟାଇମ୍ କ୍ଲାସ୍ ଚାଲିଛି ହେଲା। ସକାଳେ ଆମର 9ରୁ 10 ଚାଲିଛି, ଆଉ 3ରୁ 4 ଚାଲିଛି, ଆଉ ସନ୍ଧ୍ୟାରେ 6ରୁ 8 ଚାଲିଛି। ଆଉ ହଁ, ଏକ୍ଜାମ୍ ବେଲେ ୱିକଲି ଗୋଟେ ସପ୍ତାହ ବେଲେ ଯେନ୍ଟା ପଢ଼ାଯିବା ସପ୍ତାହରେ ଗୋଟେ ଗୋଟେ ଏକ୍ଜାମ୍ ହେଉଛି। ଏତେ ପିଲା ଅଛନ୍ ତ ସମସ୍ତଙ୍କେ ବେଲେ ଯେନ୍ଟା ପଢ଼ାଯାଇଛେ ସେନେ ସମସ୍ତଙ୍କେ ପୁରା ଖଡ଼ା କରିକି ସବକେ କୋଶ୍ଚିନ୍ ପଚରା ଯାଏସି, ହେନ ପୁରା ଥିଓରି ସେ ହିସାବେ ଏକ୍ଜାମ୍ କରାଯାଏସି। ଖୁସି ଲାଗୁଛେ କାହିଁକି ମୁଇଁ ବି ପୁରା ଗୋଟେ ସ୍କୁଲରେ ଅଛେଁ, ସ୍କୁଲରେ ସିଆଡ଼େ ବି ତ ଟାଇମ୍ ଦଉଛେଁ, ତାର୍ ସାଙ୍ଗେ ଆମର୍ ଯବାନ ଫିଜିକାଲ୍ ଇଆଡ଼େ ଆସିକରି ପିଲାମାନେ ବହୁତ ଟାଇମ୍ ଦେଇକି ତାଙ୍କେ ସାଙ୍ଗେ।
ଇନେ ଟ୍ରେନିଂ ନେଇକରି SSC GD ନେ 18 ଜଣ, 3ଟା ଟୁକେଲ ସାଙ୍ଗେ 11ଟା ପିଲା ଓଡ଼ିଶା ପୁଲିସ ନେ ଆର୍ ଅଗ୍ନିବୀର ନେ 8ଟା ପିଲା ପାଇସାରିଲେନ। ଏନ୍ତା କରି କରି ମୋଟ 40 ଜଣ ଚାକିରି ପାଇଲେନ।
ଯେଉଁ ଇଣ୍ଡିଆନ୍ ଆର୍ମି ସେ କ୍ଷେତ୍ରରେ ସାର୍ ଆଜି ମୁଇଁ ସଫଳତା ହାସଲ କରିଛି। ସାର୍ଙ୍କ କ୍ଷେତ୍ରରେ ମୋ ଟ୍ରେନିଂଟା ଭଲ ଲାଗିଥିଲା ସାର୍। ତାପରେ ମୁଁ ଦେଖିଲି ମୋର ଏକ୍ଜାମ୍ ସରିଲା ପରେ ମୁଁ ଘରେ କହିଲି ସାର୍ ମୋ ବାପା ମାଆକୁ ଯେ ମୁଁ ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସ ଯିବି ବୋଲି। ତାପରେ କହିଲା ପରେ ବାପା କହିଲେ, ହଁ ତୁ ଠିକ୍ ଅଛି, ତୋ ରିଟିନ୍ ଭଲ ଅଛି, ତାହେଲେ ଯା କହିଲେ ମୋତେ। ବିନା ଗୁରୁରେ ତ ଶିକ୍ଷାଟା ଟିକେ ଅସମ୍ଭବ ଭଳିଆ ଲାଗେ। ତ ସେଥିପାଇଁ ମୁଁ ଯେବେଠୁ ଏକାଡେମୀକୁ ଆସିଲି ସାର୍, ଫାର୍ଷ୍ଟ ଦିନ ଯେଉଁ ଟ୍ରେନିଂ ଥିଲା ସାର୍, ମୋତେ କିଛି ଟିକେ ବହୁତ ଭିଡ଼ ଲାଗିଥିଲା ସାର୍। ମୁଁ ଘରେ ତ ସେମିତି ପ୍ରାକ୍ଟିସ୍ କରିନଥିଲି। ତାପରେ ଆସିଲା ପରେ ସାର୍ ଧୀରେ ଧୀରେ ସବୁକିଛି ମାନେ ମୋର ୱିକନେସ୍ଟା ଯାହା କିଛି ଥିଲା ସେ ବିଷୟରେ ସାର୍ ବହୁତ କିଛି କହିଲେ ମୋତେ।
ଫାର୍ଷ୍ଟ ଟାଇମ୍ ଏକାଡେମୀ ଜଏନ୍ କରିଥିଲି। ତାପରେ ମୋର ଯେଉଁ 1600 ମିଟର ରନିଂ ଥିଲା, ମୋର 6 ମିନିଟ୍ରେ କମ୍ପ୍ଲିଟ୍ ହେଉଥିଲା। ତାପରେ ସାର୍ ମୋତେ ଯେଉଁ ୱିକନେସ୍, ମୋର ୱିକନେସ୍ ଥିଲା, ସେଇଟା ସାର୍ ମୋତେ ଯେଉଁ କହିଥିଲେ ଏଇଟା ପ୍ରୋବ୍ଲେମ୍ ଅଛି, ତ ସେ ବିଷୟରେ ଯେଉଁ ଟ୍ରିକ୍ ଦେଇଥିଲେ ଆଉ ଯେଉଁ ଫିଜିକାଲ୍ ମୋତେ ଦେଇଥିଲେ, ସେ ଯୋଗୁଁ ମୁଁ ଆଜି ଏଠି ମାନେ ଟପ୍ ହେଇଛି ମୋର।
ଫାର୍ଷ୍ଟ ତ କହିବି ସାର୍ଙ୍କ ବିଷୟରେ, ସାର୍ ଏକା ସବୁ କିଛି କଲେ। ଏଥିରେ ହେଲା ଗୁରୁ ନିହାତି ଦରକାର, ଗୁରୁ ବିନା ଶିକ୍ଷା ନେଇ ମିଲେ। ଉଦ୍ଦେଶ୍ୟ ଥିଲା ଯେ ମୁଁ ଇଣ୍ଡିଆନ୍ ଆର୍ମି ହେବି ହିଁ ହେବି। ମୁଇଁ ଏବେ ଇଣ୍ଡିଆନ୍ ଆର୍ମିରେ ଗଲି, ମୋର୍ନୁ ବି ଟ୍ୟାଲେଣ୍ଟେଡ଼ ପିଲାମାନେ ଆମର ଆଡ଼େ ଅଛନ୍, ସେମାନକେ କେନ୍ତା କହିମି ଯେ ଯେ ତମେ ବି ଚାଲ ଦେଶ ପାଇଁ, ଟିକେ ଦେଶ ପାଇଁ ଲଢ଼ବା। ଆମେ ଆମର ଯେତିକି କ୍ଷମତା ଅଛେ ଦେଶ ଲାଗି ପାର୍ଟିସିପେଟ୍ କର୍ମା। ସବକା ମୋର୍ ତରଫରୁ ଯେତେ ହଉଛେ ସବକେ ଜଣାବି ସାର୍।
ଭୁପେନ୍ଦ୍ର ଆଜ୍ଞାଙ୍କର ଏନ୍ତା କାମକେ ସଭେ ସ୍ୱାଗତ ବି କରୁଛନ୍ ଆର୍ ସଭେ ପସନ୍ଦ ବି କରୁଛନ୍, ସଭେ ପ୍ରଶଂସା ବି କରୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।